ପଢ଼ାବେ ଗଲା 20-22 ବର୍ଷ ପଢ଼ା। ତମ ଘର କେଉଁଠି?
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ।
ଶ୍ରୀହୀନ ସାରା ଜଗତ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାତି ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ଖଣ୍ଡେ ପାବକ। କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ।
ଶ୍ୟାମ ଘନ ଏ ଘନ କାଳରେ, ଏ ଘନ କାଳରେ।
ତୋରେ ଲାଗି, ତୋରେ ଲାଗି, ତୋରେ ଲାଗି ଗୋପପୁର ମନାରେ। ତୋରେ।
ଢୁଲ ଗର୍ଜି କରି ବାଜୁଅଛେ ଢୁଲିଆର ଢୁଲ। ବଛର ଯାକର ପରେ ଆମର ନୂଆଖାଇ ତିହାର, ବଛର ଯାକର ପରେ ଆମର ନୂଆଖାଇ ତିହାର। ପିଠା ପନା ନୂଆ ଗୁଡ଼ା ତିନ ମାରୁଛେ କହର, ପିଠା ପନା ନୂଆ ଗୁଡ଼ା ତିନ ମାରୁଛେ କହର। ମା ସମଲେର ଭୋଗ ଲଗା।
ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି
ତଳେ ମୋତେ ରଖ। ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର।
ପତ୍ନୀ ସମ୍ମାନିତ ହେଉଛନ୍ତି ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର।
ମୁଁ ଶାଶ୍ୱତ ବାବୁଙ୍କୁ କହିବି।
ହେଲାନି। ଏଇ ଜଗନ୍ନାଥରେ ତ ମହାପ୍ରଭୁ ଆମକୁ ବି ଆମ ଦୌଡ଼ିରେ ବି ସେ ଶାନ୍ତି ହେବେନି। ସମସ୍ତେ ମିଶି କହିବା ଜୟ ଜଗନ୍ନାଥ। ଆଉ ଥରେ ସାରା ଦିଲ୍ଲୀ ହଲିବା କଥା। 1 2 3 4, ଜୟ ଜଗନ୍ନାଥ। ଆରେ ମୋର ଜୟ ନାହିଁ, ନା ନା ନା, ମହାପ୍ରଭୁଙ୍କର ଜୟ ହଉ। ମୁଁ ତ ସେବକ ମାତ୍ର। ତାଙ୍କର ଦେଇଥିବା ଯେଉଁ କଳା ଏବଂ କୌଶଳ ଯେଉଁଟା ଦେଇଛନ୍ତି ମହାପ୍ରଭୁ, ଯଦି ଜୀବନ ସାରା ତାକୁ ସେବାରେ ପରିଣତ କରିପାରିବି ତାହେଲେ ଜୀବନ ଧନ୍ୟ ମନେ କରିବି ଭାବୁଛି। ମୋର ବିଶ୍ୱାସ କରିପାରିବେନି, ମୁଁ ମୋ ଅନ୍ତରର କଥା କହୁଛି। ଆଜି ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ ସବୁବେଳେ ଟେଲିଭିଜନ ପର୍ଦ୍ଦାରେ ଆମେ ଦେଖୁ ଏବଂ ମହାପ୍ରଭୁଙ୍କୁ ସବୁବେଳେ ମନରୁ ଡାକେ ଯେ ମହାପ୍ରଭୁ କେବେ ଗୋଟେ ସେବାର ମୌକା ମିଳନ୍ତା ଯଦି, ମହାପ୍ରଭୁ ତମ ସାମ୍ନାରେ ନାଚିବାର ସୁଯୋଗ ମିଳନ୍ତା ଯଦି ବହୁତ ଭଲ ହୁଅନ୍ତା। 25 ବର୍ଷର କରିୟର ମୋର, 25 ବର୍ଷ ଭିତରେ ପୁରୀ ବଡ଼ଦାଣ୍ଡରେ ନାଚିବାର ସୌଭାଗ୍ୟ କେବେ ମିଳିନି, କୌଣସି ରଥଯାତ୍ରାରେ ନାଚିବାର ସୁଯୋଗ ମିଳିନାହିଁ। ବଟ୍ ଆଜି ମୋର କରିୟରର, ମୋର ଜୀବନର ପ୍ରଥମ ଥର ବୋଧେ ଏଇ ମଞ୍ଚ, ଯେଉଁ ମଞ୍ଚରେ ମହାପ୍ରଭୁ ବସିଛନ୍ତି ଏବଂ ତାଙ୍କ ସମ୍ମୁଖରେ ନାଚିବାର ସୌଭାଗ୍ୟ ପାଉଛି ମୁଁ। ଏଠିକୁ ଆସିଲା ଆଗରୁ ଦିଲ୍ଲୀରେ ବହୁତ ଜଗନ୍ନାଥ ମନ୍ଦିର ଯେତେବେଳେ ଜାଣିଲେ ସମସ୍ତେ ଇନଭିଟେସନ୍ ଦେଲେ କି ଶାଶ୍ୱତ ବାବୁ ଆମ ପାଖକୁ ବି ଆସନ୍ତୁ, ଆପଣଙ୍କର ଆମେ ଉପସ୍ଥିତି ଚାହୁଁଛୁ। କିନ୍ତୁ ମୁଁ କଥା ଦେଇଥିଲି ଜଗନ୍ନାଥ ଠାକୁରଙ୍କୁ ଯେ ମହାପ୍ରଭୁ ଏଇଭଳିଆ ବଡ଼ଦାଣ୍ଡରେ ମୁଁ ନାଚିବି ଏବଂ କମିଟମେଣ୍ଟ is very important. ମୁଁ ସେଇ ମହାପ୍ରଭୁଙ୍କର ସେ ଲୀଳାକୁ ଅନୁଭବ କରିଛି, ଅନୁସରଣ କରିଛି ଏବଂ କଥାକୁ ରକ୍ଷା କରିଛି ଏବଂ ମହାପ୍ରଭୁଙ୍କ ସାଙ୍ଗରେ ଯେଉଁ ସମ୍ପର୍କର ଗଣ୍ଠିଟା ବାନ୍ଧିଛି ଆଜି ସେଇଟା ଆଜି ଏଇଠି ପରିପୂର୍ଣ୍ଣ ହେଲା ବୋଲି ମୋର ଆଶା ବିଶ୍ୱାସ। ଆଉ ବର୍ତ୍ତମାନ ମଞ୍ଚକୁ ଆସିଲା ଆଗରୁ ପୂଜନୀୟ ରବି ଭାଇନା କହୁଥିଲେ ଏଠି ସୋନଲ ମାନସିଂ ନାଚିଛନ୍ତି, ସଂଯୁକ୍ତା ପାଣିଗ୍ରାହୀ ନାଚିଛନ୍ତି, 5 ବର୍ଷ ବହୁତ ବର୍ଷ ଧରି ନାଚିଛନ୍ତି। ମୁଁ କହିଲି ଭାଇନା ଏମିତି ବୟସ ଆସୁ, ଆଗାମୀ 50 କ'ଣ 100 ବର୍ଷ ଶାଶ୍ୱତ ଯୋଶୀ ଏଠି ଆସିବା ପରଫର୍ମ କରିବ। ମୁଁ କ'ଣ ମୋର ଝିଅର ଆଜିର ପ୍ରଥମ ମଞ୍ଚ ଏଇଟା ବୋଧେ। ଓଡ଼ିଶା ପର୍ବରେ ଯେଉଁଦିନ ଆସିଥିଲି ମୁଁ, ଆମେ ଗ୍ରୁପ୍ ପରିବେଷଣ କରୁଥିଲୁ ଏବଂ ମୋର ଧର୍ମପତ୍ନୀଙ୍କର ଇଚ୍ଛା ଥିଲା ଯେ ସେ କେତେବେଳେ ତଳେ ବସିବେ ଏବଂ ତାଙ୍କୁ ଯେତେବେଳେ ଗୋଟେ ଟିଭି ଇଣ୍ଟରଭ୍ୟୁରେ ପଚରା ହେଇଥିଲା ଯେ ଆପଣଙ୍କର ବଡ଼ ସ୍ୱପ୍ନ କ'ଣ ଅଛି, ସେ କହିଥିଲେ ଯେଉଁଦିନ ବାପ ଝିଅ ଏକା ସାଙ୍ଗରେ ମହାପ୍ରଭୁଙ୍କ ପାଇଁ ନାଚିବେ ସେଇଟା ବୋଧେ ମୋର ଜୀବନର ସବୁଠୁ ବଡ଼ ସ୍ୱପ୍ନ। ଏବଂ ଆଜି ସେଇ ସ୍ୱପ୍ନ ସତ ହେଇଛି, ବହୁତ କମ୍ ଦିନ ଭିତରେ ସ୍ୱପ୍ନ ସତ ହେଇଛି ଏବଂ ମହାପ୍ରଭୁ ସାମ୍ନାରେ ବସିଛନ୍ତି ଆଉ ଆମେ ଦୁଇ ଜଣ ଏବଂ ତାଙ୍କ ସମ୍ମୁଖରେ ପୁଣି ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ପରଫର୍ମ କରିପାରୁଛୁ। ୟାଠୁ ବଡ଼ ସୌଭାଗ୍ୟ ବୋଧେ କିଛି ନାହିଁ। ହାଉସ୍କସ୍ର ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ କହିବି ଗୋଟେ କଥା ଏଠି ଯେ ସମସ୍ତେ ଭାବନ୍ତି ନା ଯିବା କାହିଁକି, ରଥଯାତ୍ରା ପ୍ରୋଗ୍ରାମ ବୋଧେ ଭଲ ହେବ ନ ହେବ, ଷ୍ଟେଜ୍ ଛୋଟ ଥିବ, ଏମିତି ବହୁତ ଲୋକଙ୍କର ବହୁତ ପ୍ରକାର ଧାରଣା ଥାଏ। ଆଜ୍ଞା, ଦୁନିଆର ସବୁଠୁ ବଡ଼ ସେଲିବ୍ରିଟି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ଯେଉଁଠି ବଡ଼ ଦାଣ୍ଡରେ ଛିଡ଼ା ହେଇଛନ୍ତି, ଆମର ଔକାତ କିଛି ନାହିଁ। ଆଉ ଆମେ ସବୁବେଳେ ନିମିତ୍ତ ମାତ୍ର ତାଙ୍କ ଆଗରେ। ସେ ଯେଉଁଠି ଛିଡ଼ା ହେଇଛନ୍ତି, ଆମେ ସେଇଠି ଆମ କାମ କରିବା କଥା ଏବଂ ତାଙ୍କ ଆଶୀର୍ବାଦ ନେବା କଥା। ମୁଁ କଥା ଦେଇକି ଯାଉଛି ଏଇଠି ଯେ ଜୀବନରେ ଯେତେବେଳେ ସୁବିଧା ମିଳିବ, ସୁଯୋଗ ମିଳିବ, ମୁଁ ହାଉସ୍କସ୍ ମନ୍ଦିର ନିଶ୍ଚିନ୍ତ ଭାବରେ ଆସିବି। ମୋର ପରିଣତ ବୟସ ହେଇଯାଉ ପଛେ, କିନ୍ତୁ ମହାପ୍ରଭୁଙ୍କ ପାଇଁ ପରଫର୍ମ କରିବି। ଏବଂ ଏଇ ଯେଉଁ ଭଲ ପାଇବା ଆପଣ ଦେଇ ଦେଉଛନ୍ତି ଆଜି, ମୋତେ ଲାଗୁଛି ଆପଣମାନେ ଋଣୀ କରିଦେଉଛନ୍ତି ମୋତେ। ଏଇଭଳିଆ ଆୟୋଜନ, ଏଇଭଳିଆ ଚର୍ଚ୍ଚା, ଏଇଭଳିଆ ଆତିଥ୍ୟ ବୋଧେ ୱାର୍ଲଡର 70 ଦେଶରେ ମୁଁ ବୁଲି ସାରିଲିଣି, ବୋଲେ ଏଇଭଳିଆ ଆତିଥ୍ୟ ବୋଧେ ଜୀବନରେ କେଉଁଠି ପାଇନାହିଁ। ସୋ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ସମସ୍ତେ ଟେଲିଭିଜନ ପର୍ଦ୍ଦାରେ ଦେଖନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଗୋଟେ ଗୀତ ଆଉ ଗୋଟେ ନାଚ ହଉ।
Thank you. ସେ ଭାଇ ଜଣ ଭାବ ବିହ୍ୱଳ ହେଇଛନ୍ତି। ମୋ ସାଙ୍ଗରେ ସେ ଇଣ୍ଡୋନେସିଆ ଯାଇଥିଲେ ପରଫର୍ମ କରି ମୋ ସାଙ୍ଗରେ, ତ ସେଇଟା ସେ କହୁଛନ୍ତି ଏବଂ ତାଙ୍କୁ ଗର୍ବ ଅନୁଭବ ହେଉଛି। ଆଜ୍ଞା, ଆମେମାନେ ଯେତେବେଳେ ମହାପ୍ରଭୁ ଚାହିଁବେ, ଇଣ୍ଡୋନେସିଆ କ'ଣ, ଚନ୍ଦ୍ରପୃଷ୍ଠ ବି ଆମେ ଯାଇପାରିବା ଓଡ଼ିଶୀ ପରଫର୍ମ କରିବା ପାଇଁ। ସେ ଆଶୀର୍ବାଦ ଦିଅନ୍ତୁ। ଏବଂ ଯେଉଁ ମାତ୍ରାରେ ଆପଣମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି, ଏଇଟା ଆମ ପାଇଁ ନୁହଁ, ଏଇଟା ମହାପ୍ରଭୁଙ୍କର ସେ ଲୀଳା ପାଇଁ ଆପଣ ସମସ୍ତେ ଏକାଠି ହେଇଛନ୍ତି। ମନ ଭିତରେ ମହାପ୍ରଭୁଙ୍କର ସେ ନାମଟା, ଜୟ ଜଗନ୍ନାଥଟା ସବୁବେଳେ ରଖନ୍ତୁ। ଯେତେବେଳେ ବି ଟେଲିଭିଜନ ପର୍ଦ୍ଦାରେ ମୁଁ ଆସେ, ସବୁବେଳେ ମହାପ୍ରଭୁଙ୍କୁ ମୁଁ ଚିନ୍ତା କରେ ଏବଂ ମନନ କରେ। ଏବଂ ଗୋଟିଏ କଥା ରିକ୍ୱେଷ୍ଟ କରିବି, ଯେଉଁଠି ବି ଆପଣ କଳାକାରଙ୍କୁ ଦେଖୁଛନ୍ତି, କୋଭିଡ଼ ସିଚୁଏସନ୍ ପରେ କଳାକାରମାନଙ୍କର ଅବସ୍ଥା ବହୁତ ସ୍ୱତନ୍ତ୍ର ଶୋଚନୀୟ ହୋଇଯାଇଛି। ଯେଉଁଠି ବି କଳାକାରକୁ ଦେଖୁଛନ୍ତି, ଯଦି ସୁଯୋଗ ପାଉଛନ୍ତି ତାଙ୍କ ପାଇଁ କିଛି କରିବା ପାଇଁ, ତାହେଲେ ସେ କଳାକାରମାନଙ୍କ ପାଇଁ କିଛି କରନ୍ତୁ। କଳା ବଞ୍ଚିଲେ ଓଡ଼ିଶା ବଞ୍ଚିବ, ଓଡ଼ିଶା ବଞ୍ଚିଲେ ଦେଶ ବଞ୍ଚିବ, ଆଉ ଦେଶ ବଞ୍ଚିଲେ ଯାଇକି ଆମେ ସମସ୍ତେ ଏକାଠି ଭାଇଚାରାର ପର୍ବକୁ ଅନୁସରଣ କରିପାରିବା। ବହୁତ ବହୁତ ଧନ୍ୟବାଦ ଆଉ ଥରେ ରବି ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ, ଅବନୀ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ କଥା ମୁଁ ଖାଲି ରିକ୍ୱେଷ୍ଟ କରିବି, ମା ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ହୁଳାହୁଳି ହେବା ଦରକାର। ଜୟ ଜଗନ୍ନାଥ ମହାପ୍ରଭୁ। ପୁରୀ ବଡ଼ଦାଣ୍ଡ ଭଳିଆ ଲାଗିଲା। ଜୟ ମହାପ୍ରଭୁ, ଜୟ ଜଗନ୍ନାଥ।
ଆଉ ଗୋଟେ ନାଚ ହଉ। ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ। ଆଉ ଗୋଟେ ଗୀତ ହଉ।
ରଙ୍ଗବତୀ ରେ ରଙ୍ଗବତୀ, ହାଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଏଭ୍ରିୱାନ୍, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଏ ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ଲାଗି ସୂତାମାଲି ହେଇଛେ ଗୁଥା। ରଙ୍ଗବତୀ ରଙ୍ଗବତୀ। ଜୟ ମହାପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ ହୋ।
ଧନ୍ୟବାଦ ନୃତ୍ୟଶିଳ୍ପୀ ଶାଶ୍ୱତ।